ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମ ରହିଛି, ଅଗଷ୍ଟ 17 ତାରିଖରେ ଆମେ ପାଳନ କରନ୍ତି International Day for Eradication of Poverty। ଦରିଦ୍ର ଗରିବୀ ହଟେଇବା ପାଇଁ ଦିବସଟିକୁ ଆମେ ପାଳନ କରନ୍ତି। ବର୍ଷର ଥିମ୍ ରହିଥିଲା "Decent Work and Social Protecting Dignity in Practice for All"। ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ। ତାପରେ ନେକ୍ସଟ କରେଣ୍ଟ ଆଫେୟାର ରହିଛି, SC, Supreme Court refuse to recognize same sex marriage for civil। Same sex marriage ପାଇଁ ସୁପ୍ରିମକୋର୍ଟରେ ଯେଉଁ କେସ୍ ଲଢ଼ାଯାଉଥିଲା, ତାକୁ ରିଫ୍ୟୁଜ୍ କରିଛନ୍ତି ବା କୋର୍ଟ ଏବେ ଡିନାଇ କରିଦେଇଛନ୍ତି। ମନେ ରଖନ୍ତୁ, ସୁପ୍ରିମକୋର୍ଟରେ କେତେ ଜଣିଆ ଜଜରେ ଏହି ବିଚାରଟି ଆସିଛି, ଶୁଣାଣିଟି ହେଇଥିଲା? ମନେ ରଖନ୍ତୁ, ପାଞ୍ଚ ଜଣ ଜଜ୍। ପାଞ୍ଚ ଜଣ ଜଜ୍ଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି justice Hima Kohli, justice Sanjay Kishan Kaul, Chief Justice of India D.Y. Chandrachud, Justice S Ravindra Bhat, Justice P.S. Narasimha. ମନେ ରଖନ୍ତୁ, ଏଇ ପାଞ୍ଚ ଜଣ ଖଣ୍ଡପୀଠ 3-2ରେ ଏହାକୁ ଖାରଜ କରାଯାଇଛି। ସେମ୍ ସେକ୍ସ ମ୍ୟାରେଜ ଇଣ୍ଡିଆରେ ହେଇପାରିବନି। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଏଇ ଯେଉଁ ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ୍ କରିବା ପାଇଁ ଏହା ପାର୍ଲାମେଣ୍ଟରେ ଡିସାଇଡ୍ ହେବ। ତାପରେ ନେକ୍ସଟ କରେଣ୍ଟ ଆଫେୟାର ରହିଛି, India's first tilapia parvo virus reported in Tamil Nadu। ତାମିଲନାଡ଼ୁରେ ଏଇ ମାଛମାନ, ଟିଲାପିଆ ମାଛମାନଙ୍କଠି ଏକ ଭାଇରସ ଦେଖାଯାଏ। ଏଇ ମାଛମାନଙ୍କର gills, heart, brain, liver, pancreas, spleen, intestine, kidney, eyes ଆଉ ମସଲରେ ଭାଇରସଟି ଦେଖି। ମନେ ରଖନ୍ତୁ, ଏଇ ଭାଇରସଟି ପ୍ରଥମେ ରିପୋର୍ଟେଡ୍ ହେଇଥିଲା 2019 ଚାଇନାରେ, ତାପରେ 2021 ଥାଇଲାଣ୍ଡରେ, ଏବେ 2023 ଭାରତରେ ଏହା ଦେଖିବା। ତାପରେ dashboard for data on adoption and forecast of electric ଗୁଡ଼ିକର ଗୁଡ଼ିକ ପାଇଁ ଏକ free dashboard Government of India launch କରିଛନ୍ତି। ଆପଣମାନେ ଡାହାଣ ପଟେ ସେଇ ଟାଇପ୍ର ଦେଖିପାରୁଥିବେ, ହେଉଛି ସେଇ ଡ୍ୟାସବୋର୍ଡ। ସେଇ ଡ୍ୟାସବୋର୍ଡରେ ଆପଣମାନେ real time electric adoption, forecast associated with battery demand, charging density, market growth trend ଏଇସବୁ ଦେଖିପାରିବେ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କି 2030 ସୁଦ୍ଧା ଭାରତରେ ଯେତିକି ବି ଗାଡ଼ି ଚାଲୁଛି, ତାର 45% electric। New toad species discovered in Dampa Tiger Reserve of Mizoram। ମିଜୋରାମରେ ଥିବା ଡମ୍ପା ଟାଇଗର ରିଜର୍ଭରେ ଏକ ନୂଆ ଟୋଆଡ୍ ସ୍ପେସିସ୍ ଡିସ୍କଭର କରାଯାଇଛି। ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ। ଏହାକୁ କୁହାଯାଏ ବୁଫୋଇଡାସ୍ ଭୂପତି। ମନେ ରଖନ୍ତୁ, ଭୂପତି ଯିଏ ଥିଲେ, ସିଏ ଜଣେ ପ୍ରମିନେଣ୍ଟ ହର୍ପେଟୋଲୋଜିଷ୍ଟ। ତେଣୁ ତାଙ୍କର ନାମ ଅନୁସାରେ ଏହାକୁ ନାମକରଣ କରାଯାଇଛି। ଆଇଏନ୍ଏସ୍ ସୁମେଧା ଭିଜିଟ୍ କରିବ ଲାଗୋସ୍, ଯାହାକି ପୂର୍ବତନ କ୍ୟାପିଟାଲ ନାଇଜେରିଆର। ନାଇଜେରିଆ ହେଉଛି ଆଫ୍ରିକାର ଏକ ଦେଶ। ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା, କରେନ୍ସି ହେଉଛି ନାଇରା। ଆପଣମାନେ ତାର ସିମ୍ବଲ ବି ଦେଖିପାରୁଥିବେ ନାଇରାର। ଆମର କେମିତି ଥାଏ? ଆମର ଥାଏ ହିନ୍ଦୀ ର, ତା ଉପରେ ଗାର। ସେଇଭଳିଆ ଏନ୍ ଉପରେ ଦୁଇଟା ଗାର ରହିଲେ ତାର ନାଇରାର ସିମ୍ବଲ। ୱାର୍ଲଡ କ୍ୟାପିଟାଲ ଯେମିତି ଲାଗୋସ୍। ତାପରେ ଯିବା ନେକ୍ସଟ, CAR-T, ଯାହାର full form chimeric antigen receptor। ଏଇ ଯେଉଁ CAR-T cell therapy gets DCGI nod। ର ଫୁଲ୍ ଫର୍ମ ହେଉଛି Drug Controller General of India। ବିଶେଷ କରି ଏହା କ୍ୟାନ୍ସରକୁ ରୋକିବାରେ ସହାୟକ ହେବ। ସେବି ଆଣ୍ଟି ମନି ଲଣ୍ଡରିଂ ପାଇଁ କିଛିଟା ନୂଆ ଗାଇଡଲାଇନ୍ ଆଣିଛି। ସେବିର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, Securities Exchange Board of India। Headquarter ଅଛି ମୁମ୍ବାଇ। 1988ରେ ଏହା ପ୍ରତିଷ୍ଠା ହେଇଥିଲା। ଏହା ଏକ ନନ୍ ଷ୍ଟାଚୁଟାରୀ ବଡି। ସେ ଏବେ ନୂଆ ଗାଇଡଲାଇନ୍ ଯେଉଁ ଆଣିଛି, ସେ ଗାଇଡଲାଇନ୍ ଅନୁସାରେ ଆଡ଼ିସନାଲ ମେଜର୍ସ ନେଇଛି, disclosing status, identifying beneficial ownership, ଏସବୁ ଚେଞ୍ଜେସ୍ କରିଛି। ତାପରେ ନାସା ଲଞ୍ଚ କରିଛି ଏକ ସ୍ପେସ୍ କ୍ରାଫ୍ଟ, ଯାହାର ନାମ ରହିଛି ସାଇକି। ସାଇକି ନାମ ରଖିବାର କାରଣ ହେଉଛି, ସେ ସ୍ପେସ୍ କ୍ରାଫ୍ଟର ଦୁଇଟି କାରଣ ରହିଛି। ଗୋଟେ, ପ୍ରଥମତଃ ଗ୍ରୀକ୍ ଗଡେସ୍ଙ୍କର ନାମ ସାଇକି। ଆଉ ଗୋଟେ ଜିନିଷ ହେଲା କି ମାର୍ସ ଆଉ ଜୁପିଟରରେ ସନ୍କୁ ଅର୍ବିଟ୍ କରୁଥିବା ଏକ ଆଷ୍ଟ୍ରଏଡ୍ର ନାମ ରହିଛି ସାଇକି। ସେଇ ଯେଉଁ ଅର୍ବିଟ୍ କରୁଛି ଆଷ୍ଟ୍ରଏଡ୍, ତା ବିଷୟରେ ଜାଣିବା ପାଇଁ 6 ଇୟରର ମିଶନ ଲଞ୍ଚ କରିଛି, ଯାହାର ସ୍ପେସ୍ କ୍ରାଫ୍ଟର ନାମ ବି ରଖିଛି ସାଇକି। ମନେ ରଖନ୍ତୁ, ଏହା ନାସା କରିଛି, ଆମେରିକାର ସ୍ପେସ୍ ଏଜେନ୍ସି। ତାପରେ India UK, India United Kingdom 2+2 foreign and defence dialogue held in New ଦିଲ୍ଲୀଠାରେ India ଏବଂ ୟୁନାଇଟେଡ୍ କିଙ୍ଗଡମ୍ର 2+2 defence dialogue, foreign dialogue ଆୟୋଜିତ ହୋଇଯାଇଛି। ମନେ ରଖନ୍ତୁ, 2+2 ଡାଇଲଗ୍ ଯେତେବେଳେ କୁହାଯାଏ, ଆମ ଦେଶର ଫରେନ୍ ମିନିଷ୍ଟର ଏବଂ ଡିଫେନ୍ସ ମିନିଷ୍ଟରଙ୍କର ପ୍ରତିନିଧିମାନେ ପାର୍ଟିସିପେଟ୍ କରିଥାନ୍ତି। ସେହିପରି ଯେଉଁ ଦେଶର ସହିତ ହୁଏ, ସେଇ ଦେଶର ବି ଫରେନ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟରଙ୍କ। ଏହା 2018ରୁ ଆରମ୍ଭ ହୋଇଛି।
ବିଶେଷ କରି ଆମ ଦେଶ ଭାରତ ୟୁଏସ୍, ଅଷ୍ଟ୍ରେଲିଆ, ଜାପାନ ଏବଂ ରୁଷିଆ ସହିତ ଏହି 2+2 ଡାଇଲଗ୍ କରିଥାଏ। ଏବେ ଏହା ୟୁକେ ସହିତ ବି କରିଛି। ମନେ ରଖନ୍ତୁ, 2+2 ଡାଇଲଗ୍ ହେଉଛି ଫରେନ୍ ଆଉ ଡିଫେନ୍ସ ଡାଇଲଗ୍। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବିହାରରେ ଫୋର୍ଥ ଆଗ୍ରିକଲଚରାଲ ରୋଡ ମ୍ୟାପ୍ ଇନାଗୁରେଟ୍ ବା ଲଞ୍ଚ କରିବା ପାଇଁ ଯାଉଛନ୍ତି। ଏହା 5 ବର୍ଷିଆ ପ୍ଲାନିଂ ରହିବ। ବିଶେଷ କରି ଏହା ପ୍ରମୋଟ କରିବ ଆଗ୍ରିକଲଚରକୁ। ଏସ୍ ଜୟଶଙ୍କର, ଆମର ବିଦେଶ ମନ୍ତ୍ରୀ, unveils bust of Mahatma Gandhi in Tao Dan Park in Vietnam. ଆପଣମାନେ ମ୍ୟାପ୍ରେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଏସିଆର ଏକ କଣ୍ଟ୍ରି ଭିଏତନାମ। ଏଇଠାରେ ଏସ୍ ଜୟଶଙ୍କର ଅନଭିଲ୍ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ। କ୍ୟାପିଟାଲ ହେଉଛି ହାନୋଇ, କରେନ୍ସି ହେଉଛି ଭିଏତନାମିଜ ଡଙ୍ଗ। Tamil Nadu first AI based early warning system for elephant. ଆମ ଭାରତର 15ତମ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ to confer National Film Awards in ଦିଲ୍ଲୀଠାରେ national film award Shrimati Droupadi Murmu ପ୍ରଦାନ କରିଛନ୍ତି। ଆପଣମାନେ ଫଟୋରେ ଦେଖିପାରୁଥିବେ, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ଆଲିଆ ଭଟ୍ଟ। ତା ସହିତ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କୀର୍ତ୍ତି ସାନନ ମଧ୍ୟ ପାଇଛନ୍ତି ଏବଂ ଆଲୁ ଅର୍ଜୁନ ପୁଷ୍ପା ଦ ରାଇଜ୍ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। ବେଷ୍ଟ ଫିଚର ଫିଲ୍ମ ରକେଟ୍ରି ପାଇଛି। ବେଷ୍ଟ ଡାଇରେକ୍ଟର ଗୋଦାବରୀ ମୁଭି ପାଇଁ ନିଖିଲ ମହାଜନ, ଯେମିତି କହିଲି ପୁଷ୍ପା ଦ ରାଇଜ୍ ପାଇଁ ଆଲୁ ଅର୍ଜୁନ। ଆପଣମାନେ 69th national film award ଆମ ବିଟ୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ପୁରା ଲିଷ୍ଟ ଆପଣମାନେ ପାଇବେ। ଚାଲନ୍ତୁ ଦେଖିବା ଏବେ question of the day. Question of the ଡେରେ ସେ ପଚାରିଛି, Which film won 69th National Film Award in category of Best Odia Film? Best Odia Film କାଟାଗୋରୀରେ କିଏ 69ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ପାଇଛି? କିଏ ବେଷ୍ଟ ଓଡ଼ିଆ ଫିଲ୍ମ ଥିଲା? ଦୟା, କନକଲତା, ପ୍ରତୀକ୍ଷା, ସାରଳା। କ'ଣ ହେଇଯିବ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ ଜଣା। ଆପଣଙ୍କର ଆନ୍ସର୍ ଯଦି ଠିକ୍ ଥିବ, ମୁଁ ତାହା ପିନ୍ କରିଦେବି, ତାକି ବାକି ସମସ୍ତେ ଜାଣିପାରିବେ କେଉଁଟା ସଠିକ୍ ଆନ୍ସର୍। ତା ସହିତ ମୁଁ ଏହାର ଆନ୍ସର୍ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି, ଆପଣମାନେ ସେଠାକୁ ଯାଇକି ଦେଖିପାରିବେ। PDF ଯଦି ଦରକାର କରୁଥାନ୍ତି ଆଜିର କ୍ଲାସ୍ର, ତାହେଲେ ସେଠାରୁ ଟେଲିଗ୍ରାମରୁ ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କ ପାଇଁ ଏକ ସୂଚନା ବି ରହିଛି। ଆପଣମାନେ ଯଦି ଆମ କମ୍ୟୁନିଟି ପୋଷ୍ଟ ଦେଖୁନାହାନ୍ତି, ତାହେଲେ ଏବେ ହିଁ ଦେଖନ୍ତୁ, କାହିଁକିନା ଆଗକୁ ଆସୁଛି RI, ARI ଏସବୁ। ସେଇ ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନେ ବହୁତ ଭଲ ଭଲ MCQ practice କରିପାରିବେ ଆମ କମ୍ୟୁନିଟି ପୋଷ୍ଟ ମାଧ୍ୟମରେ। ତେବେ ଆଜି ପାଇଁ ଡେଲି କରେଣ୍ଟ ଆଫେୟାର ଥିଲା ଏତିକି। ପୁଣି ଦେଖାହେବ ଆଉ ଏକ କିଛି ଇନଫର୍ମେଟିଭ୍ ଭିଡ଼ିଓ। Thank you. Jay Jagannath.